चिड़िया उन्हें मुबारक है जिसको छत तक जाना है। आपका मंजिल आसमान है, रास्ता आपको खुद बनाना है। आपका मंजिल को भुलाकर जिया तो क्या जिया, दम है तुझमें तो उसे पाकर दिखा। लिख दे खून से आपके कामयाबी की कहानी, बोले इस किस्मत को हिम्मत है तो मिटा कर दिखा। ସୋ ସ୍ୱାଗତ କରୁଛି ଆଜିର ଗୋଟେ ନୂଆ ଏପିସୋଡ଼କୁ। କ୍ଲାସ୍ 10 ପିଲାମାନଙ୍କୁ ବେଶୀ କରିକି ଏଇଟା ଗୋଟେ ନୂଆ ଚାପ୍ଟର ଅଛି, କ'ଣ? ଲାଇଫ୍ ସାଇନ୍ସର। ଥମ୍ବନେଲ୍ ଦେଖିକି ସବୁ ପଢ଼ିଦେଇଛ, ମୁଁ ଆଉ ଏତେ ଗାଇଲେ ଏଇଟା ଭଲ କଥା ନୁହଁ। ସୋ ଆଜି ଆମେ କ'ଣ ପଢ଼ିବା? କୋଭିଡ଼-19 ଆଉ ଏହାର କେମିତି ଆମେ ତାକୁ ଲଢ଼ିଲେ, ଟିସୁମ୍ ଟିସୁମ୍ କରିକି ଭଗେଇଦେଲେ। ସୋ ସମସ୍ତଙ୍କୁ welcome କରୁଛି। ଯେଉଁମାନେ ଭଲରେ ଅଛ ଭଲରେ ରୁହ, ଯେଉଁମାନେ ଭଲରେ ନାହଁ ତାଙ୍କୁ ମୁଁ ଖୁସି ବି କରିପାରିବିନି, ଏଇନା ଟିକେ ସମୟ ଖୁସି କରିଦେବି। ସୋ ଖାତା ପେନ୍ ଆଡ଼େଇ ଦିଅ, ଗାରେଇଦେବା। ରେଡ଼ି? ଓକେ, ମୁଁ ତ ଲେଖିଦେଲି। କ'ଣ ହେଲା ଲେଖିଦେଲି, କେହି ତରବରିଆ ହେଇକି ଲେଖନି। ସୋ ମୁଁ ଯେତିକି କହୁଛି ଲେଖିବ, ତାଠୁ ଦୁଇଟା ପଏଣ୍ଟ ଫାଷ୍ଟ କହୁଛି। ଏଟା ମାନେ ଫାଷ୍ଟ ଜାଣିବ ବଢ଼ିଲା, ଇନକ୍ରିଜ୍ ମାନେ ବଢ଼ୁଛି। ଏମିତି ଯଦି କହୁଛି କମିଲା, ହେଲା, ଦୁଇଟା ଯଦି ଲେଖିଛି କମିଗଲା। ଯଦି ମୁଁ ଏମିତି ତିନିଟା ଗାର ମାରିବି ତାହେଲେ ମୃତ, ଜନସଂଖ୍ୟା କମିଗଲା, ମୃତ। ସୋ ମୃତଟା ଲେଖିବାକୁ ମୁଁ ଏଇ ତିନିଟା ଡାଇଗ୍ରାମ ୟୁଜ୍ କରିବି, ତିନିଟା ଇଏ। ସୋ ସମସ୍ତେ ରେଡ଼ି ଥା, ଷ୍ଟାର୍ଟ କରିବା। ଫାଷ୍ଟ ଦେଖ, ଫାଷ୍ଟ ଲେଖିବାର କାରଣ ହେଉଛି ବହୁତ ଟାଇମ୍ ନେଇଯିବ ଲେଖିଲା ଆସିକି। ସୋ ମୁଁ ତୁମର ଟାଇମ୍ ୱେଷ୍ଟ କରିବାକୁ ଚାହୁଁନି। ସୋ ମୁଁ କହିସାରିଲା ପରେ ତୁମକୁ ଟାଇମ୍ ଦେବି, ତୁମେ ଲେଖିଦେବ। ଟାଇମ୍ ଦେବି ମାନେ ତୁମେ ସ୍କିପ୍ କରି ଲେଖିବ। ସୋ କହିବି ଏତେବେଳେ ଲେଖ, ଏଇନା କେହି ଲେଖନି, ବୁଝିପାରିବନି। ଫାଷ୍ଟ ଗୋଟେ ସୁସ୍ଥ ଜୀବନ ରୋଗଗ୍ରସ୍ତ ହେବାର ଦୁଇଟି କାରଣ, ଗୋଟେ ପରିବେଶ ଆଉ ଗୋଟେ ପରଜୀବୀ। ଫାଷ୍ଟ ଆମେ କହୁଛେ କି ଗୋଟେ ଜୀବଟେ ରୋଗଗ୍ରସ୍ତ ହେଉଛି। ଗୋଟେ ଜୀବଟି ରୋଗଗ୍ରସ୍ତ ହେବାର କାରଣ କ'ଣ? ନର୍ମାଲ ବ୍ୟକ୍ତି, ମୁଁ ଏବେ ଅଛି ଠିକ୍ଠାକ୍। ସୋ ଯଦି ମୋର କାର୍ଯ୍ୟରେ ପରିବର୍ତ୍ତନ ଆସିଲା, ହେଲା, ମୋର ଯେଉଁ ଡେଲି ରୁଟିନ୍ ସେଥିରେ ପରିବର୍ତ୍ତନ ଆସିଲା, ମତଲବ ଦେଖ, ମୁଁ ଆଜି କ'ଣ କରୁଛି, ଖାଉଛି ଭଲ, ମୋତେ ଯେତେବେଳେ ବହୁତ ଜୋରେ ଜ୍ୱର ହେବ ଖାଇବାକୁ ଇଚ୍ଛା ହେବନି ଏତେ, ସୋ ଏତେ ବି ଖାଇପାରିବେନି। ସୋ ଏମିତି କ'ଣ ବହୁତ ଗୁଡ଼ିଏ କାରଣ ଯୋଗୁଁ ଆମର କ'ଣ ହେଉଛି ରୋଗ ବୋଲିକି ଆମେ ଜାଣିପାରିବା। ତାହେଲେ ରୋଗ କ'ଣ? ଆମ ଡେଲି ରୁଟିନ୍ ୟୁଜ୍ କରିବାନି। ରୋଗ କରିବାର ଦୁଇଟା କାରଣ ହେଉଛି, ଗୋଟେ ହେଉଛି ପରିବେଶ ଆଉ ଗୋଟେ ହେଉଛି ପରଜୀବୀ। ତାହେଲେ ତୁମେ କହିବ ପରଜୀବୀ କ'ଣ? ଆମେ ପରଜୀବୀଟା ଫାର୍ଷ୍ଟ ଚାପ୍ଟରରୁ ଆକ୍ୱେଣ୍ଟେଡ଼ ଅଛୁ, ପୋଷଣ ଚାପ୍ଟରରୁ। ସୋ ପରଜୀବୀ କାହାକୁ କହୁଛେ? ପର କହିଲେ ଅନ୍ୟ, ଜୀବୀ କହିଲେ ଜୀବନ। ସୋ ଅନ୍ୟ ଜୀବନରେ ଯେଉଁ ଜୀବ ବାସ କରୁଥିବ ତାକୁ ଆମେ ପରଜୀବୀ ବୋଲି କହିବା। ଏମିତି କ'ଣ କିଛି ଅଛି? ଉଙ୍କୁଣି ଜାଣିଛ? ଉଙ୍କୁଣି ଗୋଟେ ପରଜୀବୀ। ଏକ୍ଜାମ୍ପଲ୍ ଏଠି ଆମେ କହିବା କୁର୍ମି ଗୋଟେ ପରଜୀବୀ ହେଇପାରେ। ସେମିତି ବହୁତ ଗୁଡ଼ିଏ ପରଜୀବୀ ଅଛନ୍ତି, ଯେମିତିକି ଏ ସାଧାରଣତଃ ଆମେ ଉଙ୍କୁଣି କହିବା, ଏଇଟା ବାହ୍ୟ ପରଜୀବୀ। ସାଧାରଣତଃ ରୋଗ କେଉଁମାନେ ସୃଷ୍ଟି କରନ୍ତି? ବାହ୍ୟ ପରଜୀବୀ ତ କରିଥାନ୍ତି, ତା ସହିତ ଅନ୍ତଃ ପରଜୀବୀ ଅଧିକା ଟିକେ ଆକ୍ୱେଣ୍ଟେଡ଼, ସିଏ ଅଧିକା ଟିକେ ରୋଗ କରିଦିଅନ୍ତି। ସୋ ପରଜୀବୀ କହିବା ଯଦି ଆମେ ଏକ୍ଜାମ୍ପଲ୍ ଆଦି ପ୍ରାଣୀ, କବକ, ବୀଜାଣୁ, ଭୂତାଣୁ। ଆମେ ବହୁତ ବି ଏକ୍ଜାମ୍ପଲ୍ କେଉଁଠୁ ଦେଖିଛେ? ପୋଷଣ ଚାପ୍ଟରରେ ଦେଖିଛେ। ଯେଉଁମାନେ ପୋଷଣ ଚାପ୍ଟର ଦେଖିଛ, ସେକେଣ୍ଡ ପେଜ୍ ଆଡ଼େ ଦେବ ପୋଷଣ, ତାପରେ ଅଛି ପାଇଯିବ। ଓକେ, ସୋ ତାପରେ ଏବେ କହୁଛେ ପ୍ରାଣୀ। ସାଧାରଣତଃ ଆମେ କହୁଛେ ଉଦ୍ଭିଦରେ ରୋଗ କିଏ ସୃଷ୍ଟି କରୁଛି? କବକ ସୃଷ୍ଟି କରୁଛି। ଏଇଟା ଗୋଟେ ଅବଜେକ୍ଟିଭ କ୍ୱେଶ୍ଚିନ୍ ପଡ଼େ, ହେଲା, ପଢ଼େ ମାନେ ପଢ଼ିବ। ଦେଖ, ଅବଜେକ୍ଟିଭ, ଏଇଟା ସିଲେକ୍ଟିଭ କ୍ୱେଶ୍ଚିନ୍ କି ଉଦ୍ଭିଦରେ ରୋଗ କିଏ ସୃଷ୍ଟି କରିଥାଏ? କବକ ସୃଷ୍ଟି କରିଥାଏ। ତାପରେ ପ୍ରାଣୀ ଏଠି ରୋଗ କିଏ ସୃଷ୍ଟି କରୁଛି ବା ଆମେ ପଶୁପକ୍ଷୀ ବା ମଣିଷମାନଙ୍କ ପାଖରେ ରୋଗ କିଏ ସୃଷ୍ଟି କରୁଛି? ବୀଜାଣୁ ଆଉ ଭୂତାଣୁ। ଏଠି ପିଲାମାନେ କ୍ୱେଶ୍ଚିନ୍ କରିବେ, ସାର୍ ଏ କବକ ଠାରେ କ'ଣ ଆମର ମଣିଷ ଠାରେ ରୋଗ ସୃଷ୍ଟି କରିବନି? ନା, କରିବନି। କାହିଁକି? ମଣିଷ ଗୋଟେ ପ୍ରାଣୀ ନା ଉଦ୍ଭିଦ? ମୋତେ ଫାଷ୍ଟ କୁହ। ଓକେ, ସୋ ପ୍ରାଣୀ ଶରୀରରେ କିଏ ରୋଗ ସୃଷ୍ଟି କରିବ? ପଶୁ ପକ୍ଷୀ ମାନେ ସାଧାରଣତଃ ବୀଜାଣୁ ଭୂତାଣୁ ମାନେ କରନ୍ତି ସାଧାରଣତଃ, ଆଉ ଉଦ୍ଭିଦ ଶରୀରରେ କବକ ସୃଷ୍ଟି କରନ୍ତି। ଏଇ ଦୁଇଟାକ ମେନ୍ ପଏଣ୍ଟ ମନେ ରଖିଥା। ତାପରେ ରୋଗ ଯଦି ଆମେ କହୁଛେ, ରୋଗ କ'ଣ କରୁଛି? ଧନ ଜୀବନ ହାନି କରିବ। ଫାଷ୍ଟ କ'ଣ କରିବ? ସେ ଆସ୍ତେ ଆସ୍ତେ ବଢ଼ିବ। ଆମେ ଏକ୍ଜାମ୍ପଲ୍ ଦେଖିବା କରୋନା ମହାମାରୀ। ଆ ବିଷୟରେ ଆମେ ବହୁତ ଭଲରେ ଭାବରେ ଡିଟେଲ୍ସ ଜାଣିବା। ସୋ ଏତେ ଆମେ କହୁନି ତା ବିଷୟରେ, ଟିକେ କହୁଛି, ଆଗକୁ ଜାଣିବା ନା। ସୋ ଦେଖ, ରୋଗ କରୋନା କଥା ଆସ। ଫାଷ୍ଟ କରୋନା କ'ଣ ହେଲା? ବହୁତ ଜୋରେ ଚୀନରେ ବ୍ୟାପିଲା, ହଁ କି ନାହିଁ? ବ୍ୟାପିଲେ କି ନାହିଁ? ହଁ, ବ୍ୟାପିଗଲା। ତାପରେ କ'ଣ ହବ କି ଆସ୍ତେ ଆସ୍ତେ ବଢ଼ିଗଲା। ଭାଇ, ଆମେ ଘରୁ ବାହାରି ପାରିଲେନି। ହଁ, ଆମ ଗାଁ କଥା ମୁଁ କହୁଛି। କ୍ରିକେଟ ଖେଳୁଥିଲେ, ପୋଲିସ ମାନେ ଆସିଲେ, ତଡ଼ିଲେ, ଆମ ଗାଁରେ ସବୁ ଦୌଡ଼ିଛନ୍ତି। ଯେ ଗାଁରୁ ଯଦି ଭିଡ଼ିଓ ଦେଖୁଥିବେ ହସିବନି, କମେଣ୍ଟ କରିବନି, ସତ କଥା କି ସ୍କୁଲ କରରେ କ୍ରିକେଟ ଖେଳୁଥିଲେ, ତାପରେ ପୋଲିସ ବାଲା ଆସିଲେ ଯେଉଁ ଇଏ ଧରିକି, ଜଣଙ୍କର ବି ବାଇକ୍ ନେଇଯାଇଥିଲେ। ତାପରେ ପଛରେ କେସ୍ ଆସି ଆଇଲା ତାପରେ ବାଇକ୍। କିନ୍ତୁ ଏଇଟା ମାସ ସାଧାରଣତଃ କ'ଣ କରୋନା ଟାଇମ୍, ସୋ ଘରୁ ବାହାରି ହେଉନଥିଲା। ଏବେ ଆମେ କ'ଣ ବାହାରି ପାରୁନେ? ବାହାରି ପାରୁଛେ। ସୋ ମଝିରେ ବଢ଼ି ଯାଇଥିଲା, ତାପରେ କମି ଯାଇଥିଲା। ଏଇଟା ଆକ୍ଚୁଆଲି କାହିଁକି ହୁଏ, ଏଇଟା କେହି କହିନଥିବେ, ବୁକ୍ରେ ବି ଲେଖା ହେଇନି କାହିଁକି ଏଇଟା ହୁଏ, ମତଲବ କାହିଁକି ଏ ଡାଇଗ୍ରାମଟା ଏମିତି ହୁଏ। ସୋ ମୁଁ ଯଦି ଏଠି ଗ୍ରାଫ୍ କରିବି ନା, ଫାଷ୍ଟ କ'ଣ ହେବ? ବଢ଼ିବ, ତାପରେ ଆସ୍ତେ ଆସ୍ତେ କମିଯିବ। ତାହେଲେ ଏଇ ଯେଉଁ ଟାଇମ୍ଟାକୁ କହିବା ଆମେ ହାଇଏଷ୍ଟ ଟାଇମ୍ ବା ରୋଗ ଅଧିକା ଟାଇମ୍ ଏଇଠି ହେଇଛି। ସୋ ଏଇଟାକୁ ମୁଁ ହାଇଏଷ୍ଟ ଟାଇମ୍ ବୋଲି କହିବି। ହାଇଏଷ୍ଟ ଟାଇମ୍ ହେଲେ ରୋଗ ଏଇଠି ଅଧିକା ହେଇଛି। ଯେମିତି ଆମେ କହିବା 2020 ମସିହାରେ ଆମର ବହୁତ ଜୋର ରୋଗ ହେଇଥିଲା, ହଁ କି ନାହିଁ? 19ରୁ ଷ୍ଟାର୍ଟ ହେଲା, 20ରେ ବହୁତ ଜୋର ହେଲା, 21, 22, ଏବେ।
କ୍ଷୟ ପଡ଼ିଯାଇଛି ଟିକେ। ସୋ ଦେଖ, ଏଇଟା ସାଧାରଣତଃ କାହିଁକି ହେଉଛି? ଫାର୍ଷ୍ଟ କଥା କି ରୋଗର ବହୁତ ଗୁଡ଼ିଏ ନେମ୍ ଗୁଡ଼ିଏ ଚିହ୍ନଟ ହୁଅନ୍ତି। ଆଉ ଆର ଆମେ ସାଧାରଣତଃ କ'ଣ ଜାଣିନଥିଲେ କି ଏରା କେମିତି ହେଉଛି ଆମେ ଜାଣିନଥିଲେ। ଜାଣିବା ପାଇଁ କିଛି ସମୟ ଦରକାର କି ନାହିଁ? ଜାଣିଦେଲେ। ତାପରେ କହିଲେ କି ନା, ମାସ୍କ ୟୁଜ୍ କଲେ ଆମର କ'ଣ ହେବ କି ଭୂତାଣୁ ଗୁଡ଼ିକ ମୋ ପାଟି ଭିତରେ ପଶିପାରିବ ନାହିଁ। ସୋ ଏଠି କ'ଣ କଲେ? ଆମେ ମାସ୍କ ୟୁଜ୍ କଲେ। ସୋ ସାଧାରଣତଃ ଲୋକମାନେ ସଚେତନ ହେଇଯାନ୍ତି। ଲୋକମାନେ ସଚେତନ ହେଲା ବସିକି କ'ଣ ହୁଅନ୍ତି? କିଛି କିଛି ଅମାନିଆ ଥାନ୍ତି ସିନା, କିନ୍ତୁ ସଚେତନ ହେଇଯାନ୍ତି। ତା ବିଷୟରେ ଭ୍ୟାକ୍ସିନ୍ ହେଇକା ବାହାରି କରିଦିଅନ୍ତି। ଏଗୁଡ଼ା ଗୋଟେ ହେଇଗଲା ପରେ ଆସ୍ତେ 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 କମିଯାଏ। ଏଇଟା ହେଉଛି କାହା ଡାଇଗ୍ରାମ? ଏଇଟା ଗୋଟେ ରୋଗର ଡାଇଗ୍ରାମ ହେଇପାରେ। ତାପରେ ଆମେ ରୋଗ ବିଷୟରେ ଜାଣିବା। ସୋ ରେଡ଼ି, ଏତିକି ଆସିଲା ହେରି। ତାପରେ ନେକ୍ସଟ ଆସିବ। ରେଡ଼ି ଅଛ ସବୁ? ଓକେ। ଦେଖ, ନେକ୍ସଟ ହେଉଛି ରୋଗ ସାଧାରଣତଃ କ'ଣ କରୁଛି? ଆମ ଧନ ଜୀବନ ହାନି କରିବ, ଆମେ ଜାଣିଛେ। ହେଲା, ରୋଗ ଫାଷ୍ଟ ଧନ ଜୀବନ ହାନି ଏକା କରିବ, ତାପରେ ପଶିଯିବ, ତାପରେ ପ୍ରଭାବ କମ ହେଇଯିବ, ତାପରେ ପୁରା କୁଆଡ଼େ ଅତାପତା ହଜିଯିବ। ତାପରେ ନେକ୍ସଟ କଥା, ରୋଗ ବ୍ୟବସ୍ଥା ଯଦି ଆମେ କହିବା ତାହେଲେ କ'ଣ କାର୍ଯ୍ୟକଳାପର ପରିବର୍ତ୍ତନ ଯଦି ଆସୁଛି, ଆଉ କ'ଣ ଦୁର୍ବଳ ଲାଗୁଛି। ସୋ ଆମେ ରୋଗ ବ୍ୟବସ୍ଥା ଯଦି କେଉଁ ଅବସ୍ଥାରେ ଆମକୁ ରୋଗ ହେଇଛି, ଏଇଟା ଆମେ କେମିତି ଜାଣିବା? ମୋତେ ଜ୍ୱର ହେଇଛି, ସୋ ମୋତେ ଦୁର୍ବଳ ଲାଗିବ କି ନାହିଁ? ହଁ, ଲାଗିବ। ଓ ଭାଇ, ମୋତେ ଜ୍ୱର ହେଇଛି, ଭିଡ଼ିଓ କରିବି ଆଉ କିଏ କାନ୍ଦୁନି। ସୋ ଦେଖ, ରୋଗ ବ୍ୟବସ୍ଥାରେ କ'ଣ ଅଛି? କ୍ରିୟାକଳାପ ପରିବର୍ତ୍ତନ। ଆମର ଗୋଟେ ପିଲା କ୍ଲାସ୍ରେ କରୁଥିଲା, ସିଏ ମୋତେ କହିଲା କି ସାର୍, ମୋତେ ଆଜି ଜ୍ୱର ହେଇଛି, ମୁଁ କ୍ଲାସ୍ କରିବିନି। କ'ଣ ପାଇଁ? ସେମିତି ହୋମୱାର୍କ ଦେବାର ଥିଲା। ମୁଁ କହିଥିଲି ଯେଉଁମାନେ ହୋମୱାର୍କ ଦେବେ ସେ ବସ୍ ଉଠେଇବ, ଯେଉଁମାନେ ଦେବେ ନାହିଁ। ସୋ ସିଏ ଏମିତି କାମରେ କଲା। ମୁଁ ତାଙ୍କ ଘର ଗାର୍ଡ଼ିଆନକୁ କଲ୍ କରିଥିଲି, ହ୍ୟାଲୋ ଅଙ୍କଲ, ଇଏ କହୁଛନ୍ତି କ୍ଲାସ୍ କରିବେ ନାହିଁ। ନାଇଁ ଝିଅ, ତାଙ୍କର ତ କିଛି ହେଇନି। ନାଇଁ ପୁଅ, ତାଙ୍କର ତ କିଛି ହେଇନି। ମୁଁ କହିଲି ତାହେଲେ କ'ଣ କରିବେ? ସେ ବସ୍ରୁ 15 ଥର ହେବା କଥା 50 ଥର ହେଲା। ପୁଣି ଦେଖ, ଘର ଲୋକ ଜାଣିନଥିଲେ, ଘର ଲୋକ ବି ଜାଣିଲେ, ବହୁତ ଖୁସିର କଥା। ସୋ ଦେଖ, ରୋଗ ବ୍ୟବସ୍ଥା ଯଦି କହୁଛେ କ୍ରିୟାକଳାପରେ ପରିବର୍ତ୍ତନ ଲାଗୁଛି, ଯେଉଁଟା ଦୁର୍ବଳ ଲାଗୁଛି। ଯଦି ଆମେ କ୍ରିୟାକଳାପରେ ପରିବର୍ତ୍ତନ ଯଦି ଆମେ କହୁଛେ, ଏଇଟା ସାଧାରଣତଃ ଦୁଇ ପ୍ରକାର। କ'ଣ କହିଲା କି ରୋଗ ବ୍ୟବସ୍ଥା ଯଦି କହିବା ଆମେ ସାଧାରଣତଃ ଏଇଟା ସାଧାରଣତଃ କ୍ରିୟାକଳାପ ପରିବର୍ତ୍ତନ, ଏଇଟା ଆମେ ସାଧାରଣତଃ ଦୁଇ ପ୍ରକାର କହିପାରିବା ବା ରୋଗ ବ୍ୟବସ୍ଥାକୁ ଆମେ ଦୁଇ ଭାଗରେ ଡିଭାଇଡ଼ କରିପାରିବା। ଗୋଟେ ହେଉଛି ଜୈବିକ, ଗୋଟେ ହେଉଛି ଭୌତିକ। ତୁମେ କହିବ ଜୈବିକ ଆଉ ଭୌତିକରେ ଡିଫରେନ୍ସ କ'ଣ? ସାଧାରଣତଃ ରୋଗ କେମିତି ହେଉଛି ଆମେ ଜାଣିଲେ। ଏ କାର୍ଯ୍ୟକଳାପରେ ଯଦି ପରିବର୍ତ୍ତନ ଆସୁଛି, ସେଇଟା ବି କେମିତି ଆମେ ଜାଣିବା? ଫାଷ୍ଟ ଯଦି ଏଇଠି ମୋ ପେଟ ଗରମ ହେଲା, ଦେହ ଖରାପ ହେଲା, ତାହେଲେ ମୁଁ ଖାଇବି କି? ଆଉ ଖାଇପାରିବିନି, ଇଚ୍ଛା ହେବନି ଖାଇବାକୁ, ଜ୍ୱର ଜ୍ୱର ଲାଗିବ, ଦୁର୍ବଳ ଲାଗିବ। ତାହେଲେ ଏଇଟା ସାଧାରଣତଃ ଦୁଇ ପ୍ରକାର ଡିଭାଇଡ଼। ମୁଁ ତୁମକୁ ବୁକ୍ ଛଡ଼ା ଏତେ ବି ଆଉ ବାହାର କହିବିନି, କାରଣ ଟାଇମ୍ ନାହିଁ। ଯଦି ଥାନ୍ତା ତାହେଲେ ଆମେ ବହୁତ ମଜାରେ ପଢ଼ିଥାନ୍ତେ। ଓକେ, ଦେଖ ତାପରେ କି ରୋଗ ହେଉଛି, ରୋଗ ହେଲେ କ'ଣ ହେଉଛି? ସଂକ୍ରମଣ ରୋଗ। ତାପରେ ଦେଖିବା, ଏଇଟା ହେଉଛି ସଂକ୍ରମଣ ରୋଗ। ଦେଖିଦେଇଥିବ, ଏଇ ଯେଉଁଟା ମୁଁ କହିଛି ଏଇଟା ସଂକ୍ରମଣ ରୋଗର ଡାଇଗ୍ରାମଟା। ଦେଖ, ସଂକ୍ରମଣ ରୋଗ ଏମିତି ହେଇଥାଏ। ଏଇ ଡାଇଗ୍ରାମରୁ ତମେ ବୁଝିପାରିବ। ସାଧାରଣତଃ ମଣିଷର ସାଇକୋଲୋଜିକାଲି ଆମେ ଯଦି ଦେଖିବା, ତାହେଲେ ମଣିଷ ତୁମେ ଯାହା କହିବି ସେଟା ସାଧାରଣତଃ ତୁମେ ଡାଇଗ୍ରାମ ଅନୁସାରେ ବା ଆର୍ଟ ଅନୁସାରେ ବୁଝ। ଯେମିତି ମୁଁ ତୁମକୁ କହୁଛି ଏବେ ଆପଲ୍, ମନରେ କ'ଣ ଆସିଲା? ଆପଲ୍ ଆର୍ଟ ଆସିଲା କି ନାହିଁ? କହିବି ଟ୍ରି, ଗଛ, ତାହେଲେ ଗୋଟେ ଗଛର ଚିତ୍ର ଭାଙ୍ଗିଦେଲ କି ନାହିଁ? ସୋ ସାଧାରଣତଃ ଡାଇଗ୍ରାମ ଅନୁସାରେ ବୁଝ। ତା ଡେଫିନେସନ୍ ଘୋଷନି, ଏତେ ଦରକାର ନାହିଁ, ତୁମେ ଡାଇଗ୍ରାମ ଅନୁସାରେ ସବୁ ବୁଝ। ମୁଁ ଏଥିପାଇଁ ବହୁତ କମ୍ ଲେଖିବାକୁ ଟ୍ରାଏ କରିଛି। ଦେଖ, ଫାଷ୍ଟ କ'ଣ କହିଲି କି ଗୋଟେ ମଣିଷ ଛିଡ଼ା ହେଇଛି। ଇଏ ହେଉଛି କିଏ? ଚିଣ୍ଟୁ, ଚିଣ୍ଟୁ। ଇଏ ହେଉଛି ମଣ୍ଟୁ। ଓକେ, ଦେଖ, ଚିଣ୍ଟୁ ସାଧାରଣତଃ ଛିଡ଼ା ହେଇଛି, ତାକୁ ଜ୍ୱର ହେଇଛି, ତାକୁ କ'ଣ ଆମର ରୋଗ ହେଇଛି, ସଂକ୍ରମଣ ରୋଗ ହେଇଛି। ସେ ଖାସିଲା। ଦେଖ, ଖାସିଲା ପରେ ଚିଣ୍ଟୁ ମଣ୍ଟୁ କ'ଣ କଲା? ସେଥିରୁ ବାୟୁ, ଦେଖ, କିଛି ଗୋଟେ ଜିନିଷ ବାହକ ବା ସ୍ପର୍ଶ ଦ୍ୱାରା ସେ କ'ଣ ଆସିଲା? ମଣ୍ଟୁ ପାଖକୁ ଆସିଲା। ମଣ୍ଟୁ ପାଖକୁ ହେଲା ପରେ ତାକୁ କ'ଣ ହେଲା? ଜ୍ୱର ହେଲା। ତାପରେ ସେ କାନ୍ଦିଲା। ଏତିକି ତ କଥା ନା? ତାହେଲେ ଆମର ଦେଖ, ଚିଣ୍ଟୁ ଖାସିଲା, ଚିଣ୍ଟୁ ଖାସିଲା। ଓକେ, you ଠିକ୍ ହେଲା ନା? ଦେଖ, ଏଠି ଚିଣ୍ଟୁ ଖାସିଲା। ଖାସିଲାରୁ ମଣ୍ଟୁ ପାଖକୁ ଯିବାର ଦୁଇଟା ସାହାଯ୍ୟ ହେଇପାରେ ବା ଦୁଇଟା ବାହକ ହେଇପାରେ। ବାହକ ମାନେ ଯେଉଁମାନେ ବହନ କରିକି ନିଅନ୍ତି। ମୁଁ ଏଇନା ଏଇଠି ଅଛି, ତାକୁ ଗୋଟେ ଜିନିଷଟେ ଦେବି। ଏଇଠି ତମେ ଅଛ, ମୁଁ ତାକୁ ତମକୁ ଏଇ ଜିନିଷଟା ଦେବି, ତାହେଲେ ତମେ କ'ଣ ହାତରେ ନେବା ଦରକାର, ହଁ କି ନାହିଁ? ସୋ ଏଇ ଯେଉଁ ହାତଟା ଆମର ହେଲା, ବହନ ହେଇଗଲା, ବହନ କରି ନେଲ। ସୋ ତମେ ବି ନିଜେ ବାହକ ହେଇଗଲ। ଦେଖ, ସେକେଣ୍ଡ କଥା, ଏଇ ଯେଉଁ ବାହକ ହେଉଛି ସାଧାରଣତଃ ଏଇଟା ଦୁଇ ପ୍ରକାର। ଆମେ ଯେଉଁ ଅନୁସାରେ ସେ ଗଲା, ସେଇଟା ହେଉଛି ଦୁଇ ପ୍ରକାର। ଗୋଟେ ହେଉଛି ବାହକ ହେଉଛି ସ୍ପର୍ଶ। ମୁଁ ଛୁଇଁଦେଲି ତମକୁ, ଭାଇ ମୋତେ ଜ୍ୱର ହେଇଗଲା, ଇଏ ସଂକ୍ରମଣ ରୋଗ। ଆଉ ଗୋଟେ ବାହକ କ'ଣ ସାଧାରଣତଃ? ଆଉ ଗୋଟେ ବାହକ ହେଉଛନ୍ତି ବାୟୁ, ଜଳ। ଏଇ ଯେଉଁ ବାହକଟା ନାହାନ୍ତି କି, ଫାଷ୍ଟ ହେଉଛି କ'ଣ? ସ୍ପର୍ଶ। ସେକେଣ୍ଡ ଏଠି ଆସିବ ବାୟୁ, ଜଳ, ଏକ୍ସେଟ୍ରା। ହେଲା, ତାହେଲେ ବାୟୁ ଜଳ ମାଧ୍ୟମରେ ଆମର କ'ଣ ହୁଏ? ସଂକ୍ରମଣ ରୋଗ ହେଇଥାଇପାରେ। ସୋ ଏ ମହାମାରୀ ଯଦି ଆମେ କହିବା, ମହାମାରୀ ଏକ ସଂକ୍ରମଣ ରୋଗ। ଏଠି ସାଧାରଣତଃ ଏକ୍ଜାମ୍ପଲ୍ ଆମେ ମିଳିମିଳା, ବସନ୍ତ, ପୋଲିଓ ଏଗୁଡ଼ାକ ଦେଖିବା। ଆମ କ୍ଲାସ୍ରେ ଜଣେ ଅଛନ୍ତି, ମୁଁ ଜାଣିନି, ଟେଲିଗ୍ରାମରେ କାଲି ମୋତେ ମେସେଜ୍ କରିଥିଲେ, ପ୍ରୀତି I think, କ'ଣ ସାର୍ ଆପଣ ଟିଚର୍ କି? ମୁଁ କ୍ଲାସ୍ କରିପାରିଲିନି, ଏଇ ଭିଡ଼ିଓଟା ମୋତେ ଟିକେ ଦେଇଦେବେ। ଓକେ, ମଙ୍ଗଳ ଗ୍ରହରୁ ଆଇଛି। ମୁଁ ତାଙ୍କୁ କହିଲି, ମୁଁ ଆସିଥିଲି, ଏଇଟା କ'ଣ, ଏଠି କ'ଣ ଚାଲିଛି କ'ଣ? ମୁଁ ମଙ୍ଗଳ ଗ୍ରହରୁ ଆସିଛି, ଏଠି କିଛି ଖସି ବୁଲିବାଲି ଆଇଛି, ଆଉ କିଛି ବୁଝିପାରୁନି। ଓକେ, ସିଆଡ଼େ ଯିବାନି, ଟିକେ ତ ମଜା କରିବା ଦରକାର ନା। ଏ କ'ଣ କି ହସିଦିଅ ଟିକେ। ସୋ ଦେଖ, ମହାମାରୀ ସାଧାରଣତଃ ଗୋଟେ ସଂକ୍ରମଣ ରୋଗ ହେଲା। ମିଳିମିଳା, ବସନ୍ତ, ପୋଲିଓ, ଏଗୁଡ଼ା ସାଧାରଣତଃ କ'ଣ ଗୋଟେ ଗୋଟେ ମହାମାରୀ। ତାହେଲେ ମହାମାରୀ ଗୋଟେ କେଉଁ ରୋଗ? ସଂକ୍ରମଣ ରୋଗ। ସଂକ୍ରମଣ ରୋଗ କ'ଣ ଜାଣିଲେ କି ଜଣେ ଖାସିଲା, ଆଉ ଜଣଙ୍କ ପାଖକୁ ସଂକ୍ରମିତ ହେଇକି ଗଲା। ସେଟା ସଂକ୍ରମିତ ହେଇକି ଯାଉଛି, ଯାହାକୁ ଆମେ ସଂକ୍ରମଣ ରୋଗ କହୁଛେ। ସଂକ୍ରମଣ ରୋଗରେ ଆମେ ସାଧାରଣତଃ ଦୁଇଟା ଭାଗ ଦେଖିଲେ, ଗୋଟେ ହେଉଛି କ'ଣ ସ୍ପର୍ଶ, ଆଉ ଗୋଟେ ବାୟୁ, ଜଳ, ଏଗୁଡ଼ିକ ଏକ୍ସ ଗଲା। ନେକ୍ସଟ ଯିବା, ରେଡ଼ି? ଓକେ, ଦେଖ, ଏବେ ଆମେ ଦେଖିବା ରୋଗ ଯଦି ଗୋଟେ ସୀମିତ ଅଞ୍ଚଳରେ ହେଉଛି ବା କ'ଣ ସୀମିତ ଅଞ୍ଚଳରେ ରୋଗଗ୍ରସ୍ତ ହେଉଛି, ତାହେଲେ ତାକୁ ଆମେ କ'ଣ କହିବା? ଅସଂକ୍ରମିତ ରୋଗ ବୋଲି କୁହନ୍ତି କେତେ ଜଣ। ଏଇଟା କିନ୍ତୁ ଗୋଟେ ସୀମିତ ଅଞ୍ଚଳରେ ହେଉଛି, ଯେମିତି ଏକ୍ଜାମ୍ପଲ୍ ମ୍ୟାଲେରିଆ। କ'ଣ କହିଲ? କିଛି ଏପଟେ ଘୋଷିଲା, ଏପଟେ ବାହାରିଲା, କିଛି ବୁଝିଲାନି। ମୁଁ କ'ଣ କହିଲି? ସଂକ୍ରମଣ ରୋଗ ଆମେ କାହାକୁ କହୁଛେ? ଗୋଟେ ସଂକ୍ରମିତ ହେଇକି ହେଉଛି ବା ଗୋଟେ ଇଏ ଅନୁସାରେ ପଳାଉଛି, ମାନେ ଆମେ ବାୟୁ ଦ୍ୱାରା ବି ଇଏ ବାହିତ ହେଇକି ପଳାଉଛି। କିନ୍ତୁ ଆର ଯଦି ଅପୋଜିଟ୍ ମୁଁ କହିବାକୁ ଚାହିଁବି, ତାହେଲେ ଇଏ କ'ଣ ଯାଉନି, ଯାଉନି ଭାଇ କୁଆଡ଼େ, ବାହାକ ଅନୁସାରେ ଇଏ ଯାଉନି। ବାୟୁ, ଜଳ ଏଥିରେ ବି ଇଏ କ'ଣ ଜଳ ଦ୍ୱାରା ଇଏ ହେଇଥାଇପାରେ, କିନ୍ତୁ କ'ଣ ବାୟୁ ଦ୍ୱାରା ନୁହଁ। ବାୟୁ ଚାରିଆଡ଼େ 3D ଅନୁସାରେ ସେ ବୋଲେ। ସୋ ଦେଖ, ରୋଗ ସାଧାରଣତଃ ଆମେ ଯଦି କହିବା ସୀମିତ ଅଞ୍ଚଳରେ ହେଉଛି, ରୋଗଗ୍ରସ୍ତ ହେଉଛନ୍ତି। ଯେମିତି ଆଜି ଏଇ ଘରେ ଅଛି, ଏଇ ଘରେ ଆଉ ଜଣେ ଆସିଲା, ମୋ ଜିନିଷକୁ ଛୁଇଁଦେଲା, ମାନେ ମୋତେ ନାଇଁ, ଗୋଟେ ଲୋକଟେ ଅଛି, ତାକୁ ମ୍ୟାଲେରିଆ ହେଇଛି, ସେ ତାକୁ କ'ଣ ହେଲା କି ଆଉ ଜଣେ ଆସିକି ଛୁଇଁଦେଲା। ସୋ ସିଏ ତାହେଲେ କ'ଣ ହେବ କି ସେ ରୋଗଗ୍ରସ୍ତ ହେଇଯିବ। ତାହେଲେ ଏଇଟା ଗୋଟେ କ'ଣ ସୀମିତ ଅଞ୍ଚଳରେ ହେଲା। ଦେଖ, ଏଇଟାକୁ ଆମେ କହୁଛେ ସୀମିତ ଅଞ୍ଚଳ ହେଉଥିବା ରୋଗ। ତାହେଲେ ଏକ୍ଜାମ୍ପଲ୍ ହେଉଛି ମ୍ୟାଲେରିଆ। ତାପରେ ଯଦି କହିବା ରୋଗଟା ଯଦି ଦ୍ରୁତଗାମୀରେ ବଢ଼ିଲା, ଭାଇ ଇଏ କମିଗଲା। ଓକେ, ଦେଖ, ଯଦି ରୋଗଟି ଦ୍ରୁତଗାମୀରେ ବଢ଼ୁଛି, ଇନକ୍ରିଜ୍ ମାନେ ମୁଁ ଏଠି କହିଛି ନା ବଢ଼ିବ। ସୋ ଏଠି ବଢ଼ୁଛି ମାନେ ତାହେଲେ ଆମେ ତାକୁ କହୁଛେ ସର୍ବବ୍ୟାପୀ ରୋଗ ବା ବିଶ୍ୱ ମହାମାରୀ। ତାହେଲେ ତୁମେ ଏଠି କିଛି ଜଣ କୋଶ୍ଚିନ୍ କରିବେ କି ବିଶ୍ୱ ମହାମାରୀଟା ଗୋଟେ ସଂକ୍ରମିତ ରୋଗ କି? ଆକ୍ଚୁଆଲି ବିଶ୍ୱ ମହାମାରୀ ହେଲେ ଆମେ ତାକୁ କହୁଛେ ଯିଏ ସାଧାରଣତଃ ବହୁତ ଜୋରରେ କ'ଣ ମହାମାରୀ ଟାଇପ୍ର ବଢ଼ିଯିବ, ହେଲା। ସୋ ଏଇଟା ବି ଗୋଟେ ସଂକ୍ରମିତ ରୋଗ ହେଇଥାଇପାରେ, ହେଇପାରେ। ସାଧାରଣତଃ ଆମେ ଯଦି କହିବା ଅସଂକ୍ରମିତ ଆଉ ସଂକ୍ରମିତ ରୋଗରୁ କେଉଁଟା ଅଧିକା ଜୋରେ ବ୍ୟାପିବ, ତାହେଲେ ତୁମେ ଏଠି କହିବ କ'ଣ ସାଧାରଣତଃ ସଂକ୍ରମିତ ରୋଗ। ତାହେଲେ ଆମର ବିଶ୍ୱଯାକ ବ୍ୟାପିଛି ମାନେ ଏଇଟା ସାଧାରଣତଃ କ'ଣ ସଂକ୍ରମିତ ରୋଗ ହେବାର ଚାନ୍ସେସ୍ ଅଧିକ ଅଛି, 90% କେସ୍ ଏଇଟା ଅଛି। ସୋ ଦେଖ, ଆମେ ଦ୍ରୁତଗାମୀରେ ଆଜି ସର୍ବବ୍ୟାପୀ ଆମେ ଯଦି କହିବା ରୋଗ ବୋଲି କହିବା, ତାହେଲେ ଆମେ ତ କ'ଣ କହିବା? ବିଶ୍ୱ ମହାମାରୀ ରୋଗ ବୋଲି କହିବା। ସର୍ବବ୍ୟାପୀ ରୋଗ ଯଦି ଆମେ କହିବା, ତାହେଲେ ଏଇଟା ସାଧାରଣତଃ ବିଶ୍ୱ ମହାମାରୀ ରୋଗ, ସବୁଆଡ଼େ ବ୍ୟାପି ଯାଇଛି ରେ ଭାଇ। କରୋନା ଜାଣିଛ? ଏଇଟା ହେଉଛି ତାର ଏକ୍ଜାମ୍ପଲ୍। କ'ଣ ଆମର ହଇଜା ବୋଲି I think, ହଁ, ଏଇଟା ହଇଜା, ଠିକ୍ କରିଦେବ। ହଇଜା, ପ୍ଲେଗ୍, ବସନ୍ତ, ତାପରେ ଇନଫ୍ଲୁଏଞ୍ଜା, ତାପରେ କୋଭିଡ଼-19। ଏଗୁଡ଼ା ଟେନସନ୍ ନିଅନି, ଆମେ ଏଇଟା ଗୋଟେ ଗୋଟେ ଦେଖିବା। ମୁଁ ଭାବିଛି ଆଜି କ୍ଲାସ୍ରେ ସବୁ ଯାକ ଏତିକି ସାରିଦେଲା ପରେ ଭାଇ କାଲିଠୁ କୋଭିଡ଼-19 ଷ୍ଟାର୍ଟ କରିବା। ତାହେଲେ ମୁଁ ଦିନକୁ ଗୋଟେ ଗୋଟେ ଭିଡ଼ିଓ ଦେଇପାରିବି। I think ଏଇ 3 ଦିନ 4 ଦିନରେ ଏ କ୍ଲାସ୍ ଏଇଟା ସାରି ଦେଇବାକୁ ଟ୍ରାଏ କରୁଛି। ତାପରେ ଆମେ ନେକ୍ସଟ ଦେଖିବା। ତା ପୂର୍ବରୁ ଗୋଟେ କଥା, ଆର ଗୋଟେ ଡାଇଗ୍ରାମଟା ଦେଖିଦିଅ। ଆମେ ଯଦି କହିବା ଦ୍ରୁତଗାମୀ ବିଶ୍ୱ ମହାମାରୀର ଯଦି ଡାଇଗ୍ରାମ କରିବା, ଏମିତି ଆସିବ। ଓକେ, ସ୍ଲୋ ସ୍ଲୋ ଚାଲିଲା। ଦେଖ, ଏଇଟା ଯଦି ମୁଁ ଟାଇମ୍ କହିବି, ଟାଇମ୍ ମତଲବ ସମୟ। ଏଇଟା ଯଦି କହିବା ରୋଗର ଗତି, ରୋଗ କେତେ ଦୂର ବଢ଼ୁଛି, ଫାର୍ଷ୍ଟ ଦିନ ବହୁତ କମ୍ ହେଇଥିବ, ତାପରେ ଆହୁରି ଦିନ, ତାପରେ ଆହୁରି ବଢ଼ି ଯାଇଥିବ। ତାହେଲେ ଏଇଟା ସାଧାରଣତଃ କ'ଣ ଗୋଟେ ଦ୍ରୁତଗାମୀ ରୋଗର ଲକ୍ଷଣ। ତାର ଡାଇଗ୍ରାମଟା ଏମିତି କରନ୍ତି। ତାର ଡାଇଗ୍ରାମଟା କାମରେ କ'ଣ ଆସେ ଦେଖିବ, କରୋନା ଟାଇମ୍ରେ ଏମିତି ଗ୍ରାଫ୍ କରିକି ଦେଖାନ୍ତି, ଦେଖିଥିବ ଯଦି ୟୁଟ୍ୟୁବ୍ ହେଇକା କି ନ୍ୟୁଜ୍ ହେଇକା ଦେଖିଥିବ, ଏମିତିଆ ଗ୍ରାଫ୍ କରିକି ଦେଖାନ୍ତି। ଗ୍ରାଫ୍ରେ କ'ଣ ହୁଏ କି ରୋଗ ଜାଣି ହୁଏ କି କେତେ ବାଟ ଦିନକୁ ବଢ଼ୁଛି। ଏବେ ଆଜି 5000, କାଲି 25,000, ତାପରେ ଲକ୍ଷେ, ତାପରେ 10 ଲକ୍ଷେ, ଏ ଭାଇ ଏମିତି ବଢ଼ୁଛି ରେ ଗୋଟେ। ସୋ ଏତିକି ଥିଲା ଫାର୍ଷ୍ଟ। ତାପରେ ନେକ୍ସଟ ଯିବା। ଏବେ ଗୋଟେ ଛୋଟ ଟପିକଟା ଆସିଲା ହାରି, କ'ଣ ଆମର ବିଶ୍ୱ ମହାମାରୀ। ସୋ ବିଶ୍ୱ ମହାମାରୀ କ'ଣ ଆମେ ଏବେ ଜାଣିଲେ କି ଯଦି ବିଶ୍ୱରେ ବ୍ୟାପୁଛି ଦ୍ରୁତ ଗତିରେ ଆଉ କ'ଣ କମ୍ ସମୟ ମଧ୍ୟରେ ଯଦି ବହୁତ ଗୁଡ଼ିଏ ବିଶ୍ୱ ସାରା ପୁରା ବ୍ୟାପି ଯାଉଛି, ତାହେଲେ ଆମେ ତାକୁ ବିଶ୍ୱ ମହାମାରୀ କହୁଛେ। ତାର ମେନ୍ ଏକ୍ଜାମ୍ପଲ୍ ଆମେ ଦେଖିଦେଲେ କ'ଣ କୋଭିଡ଼-19। ଏବେ ଆମେ ତାର ଗୋଟେ ଏକ୍ଜାମ୍ପଲ୍ ଦେଖିବା ବସନ୍ତ ରୋଗ। ବସନ୍ତ ରୋଗ ହେଉଛି ବହୁତ ପୁରାତନ ରୋଗ। ଯଦି ଆମେ କହିବା ଏଠି ଏକ୍ଜାମ୍ରେ କୋଶ୍ଚିନ୍ ଆସିବ କି ପୁରାତନ ବିଶ୍ୱ ମହାମାରୀ କ'ଣ, କେଉଁ ରୋଗ ପୁରାତନ ବିଶ୍ୱ ମହାମାରୀ ବୋଲି କୁହାଯାଏ, କେଉଁ ରୋଗକୁ? ବସନ୍ତ ରୋଗକୁ। ସାଧାରଣତଃ ବସନ୍ତ ରୋଗ ଯଦି ଆମେ କହିବା ଟାଇମ୍ ଅନୁସାରେ 12,000 ବର୍ଷ ପୂର୍ବରୁ ଏଇଟା ଆସିଛି। କେତେ? 12,000 ବର୍ଷ ପୂର୍ବେ। ଆଜି ବହୁତ ଦିନ ମୋର ଗୋଟେ ଗପଟେ କହିବି ଆସି ଶୁଣ, ବହୁତ ଦିନ ତଳ କଥା, ଆଉ କ'ଣ କହିବି ମନେ ତ ପଡ଼ୁନି, ବହୁତ ଦିନ ତଳ କଥା, ଏତେ କଥା କ'ଣ ମନେ ପଡ଼ିବ ମୋର? ଓକେ ଦେଖ, ସେ 12,000 ହେଲା ବର୍ଷ ପୂର୍ବରୁ କ'ଣ ଆସିଥିଲା? ବସନ୍ତ ରୋଗ ଆସିଥିଲା। ଯଦି ଆମେ ତାକୁ କହିବା ପୁରାତନ ବିଶ୍ୱ ମହାମାରୀ ବୋଲି କହିବା, ସାଧାରଣତଃ ଏଠି ସାଧାରଣତଃ କେତେ ଜଣ ଲୋକ ମରିଯାଇଥିଲେ?
ଏଇଟା 30ରୁ 50 କୋଟି, I 30ରୁ 50 କୋଟି ଲୋକ ଏଥିରେ ମରିଯାଇଥିଲେ, ମୃତାହତ ହେଇଥିଲେ। ହଁ, ଦେଖ, ଏଇଠି କୋଟି ଲେଖିଦେବ, ମୁଁ ଭୁଲ କରିଦେଇଛି, କୋଟି। ଓକେ, 30ରୁ 50 କୋଟି ଲୋକ ଏଥିରେ ମରିଯାଇଥିଲେ। ଭାବୁଛ ନା ତମେ, 30ରୁ 50 କୋଟି କମ୍ ହେଲାଣି ଲୋକ ମରିଯାଇଥିଲେ। କେଉଁଥିରେ କି? ବସନ୍ତ ରୋଗରେ ହେଲା, ଯେଉଁଟାକି କ'ଣ ଭୂତାଣୁ ଜନିତ ରୋଗ। ବସନ୍ତ ରୋଗ ଏକ କେଉଁ ରୋଗ? ଭୂତାଣୁ ଜନିତ ରୋଗ। ସାଧାରଣତଃ ଆମେ ଭୂତାଣୁ ଜନିତ ରୋଗ ପୂର୍ବରୁ ଆମେ ଦେଖିଥିଲେ। ତାହେଲେ ଏଇଟା କେଉଁ ବାହକ ମୋତେ କୁହ, ରୋଗର କେଉଁ ଇଏ? ଆମେ ଫାଷ୍ଟ ଦେଖିଥିଲେ ଗୋଟେ ହେଉଛି କ'ଣ ପରିବେଶ, ଆଉ ଗୋଟେ କ'ଣ ଦେଖିଥିଲେ ମନେ ପଡ଼ୁନି। ଏଇଟା କ'ଣ ଆଉ ମନେ ରଖିବା ଦରକାର? ହେତେର କଥା, ହେତେର କଥା ନା, ସେଟା ପରିବେଶ ଜନିତ ହେଲା, ଯଦି ଆମର କହିବା ଭୂତାଣୁ ଜନିତ ରୋଗ। ତାପରେ ଆମେ ତ କହିବା ଏଇ ଯେଉଁଟା ଆମେ ସାଧାରଣତଃ 1977 ମସିହାରୁ ଆଉ ଦେଖାଗଲାନି। 1977 ମସିହାରୁ ଆଉ ଦେଖାଗଲାନି। କିଏ ଦେଖାଗଲାନି କି ଆମ ବସନ୍ତ ରୋଗ ଆଉ ଦେଖାଗଲାନି, ପୁରା ଲୋପ ହେଇଗଲା। କିନ୍ତୁ 1980 ମସିହାରେ ଆମର WHO ଆସିଲା। WHO ମତଲବ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ହେଲା, ଯାହାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବୋଲି କହୁଛେ। ସେ ସାଧାରଣତଃ ବସନ୍ତ ମୁକ୍ତ ବୋଲି କହିଥିଲା। ନାଇଁରେ ବାବୁ, ଏସବୁ ଚାଲିବାର ନାହିଁ, ଟୋଟାଲ ବସନ୍ତ ମୁକ୍ତ ହୋଇଯିବାର। କେବେ ବାର କି 1980 ବାର କ'ଣ ଆମର ବସନ୍ତ ରୋଗ ମୁକ୍ତ ହେଇଯିବାର ଟୋଟାଲ ୱାର୍ଲଡର ହେଲା। ତାପରେ ଏବେ ଗୋଟେ ନୂଆ ରୋଗ ଆମେ ଦେଖିବା, HIV ରୋଗ, ଯେଉଁଟାକି ତମେ ନାଇନ୍ଥ କ୍ଲାସ୍ରେ ପଢ଼ିଛ। ଏଗୁଡ଼ା କିଛି ଆମେ ଆଡ଼୍ କରୁନେ ହେଲା। ଏଇ ଯେଉଁ ରୋଗ ଗୁଡ଼ା ଏଗୁଡ଼ା ସବୁ ନାଇନ୍ଥ କ୍ଲାସ୍ରେ ଅଛି। ଯଦି ତମର ସିଲାବସ୍ କଟିଯାଇଥିଲା କିଛି ନାହିଁ, ଆମେ ଦେଖୁଛେ, ଗୋଟାଏ ପଏଣ୍ଟ ବି ମୁଁ ଛାଡ଼ିନି ହେଲା ବୁକ୍ରୁ। HIV ବା ଏଡ୍ସ, ତାହେଲେ ଏଠୁ ସାଧାରଣତଃ 4 କୋଟିରୁ ଅଧିକା ଲୋକ ଆକ୍ରାନ୍ତ ହୋଇଥିଲେ। 4 କୋଟିରୁ ଅଧିକା ଲୋକ ଆକ୍ରାନ୍ତ ହୋଇଥିଲେ କେଉଁଥିରେ? ଏଡ୍ସରେ। 4 କୋଟି, ଭାବିପାରୁଛ ନା? ତାପରେ ଦେଖ ମୋତେ ସାଧାରଣତଃ ହେଲା 1970 ମସିହାରେ ହେଲା ଡେମୋକ୍ରାଟିକ୍ ରିପବ୍ଲିକ୍ ଅଫ୍ କଙ୍ଗୋ ହେଲା, ରିପବ୍ଲିକ୍ ଅଫ୍ କଙ୍ଗୋ, ଏଇଠି ସାଧାରଣତଃ ପ୍ରଥମେ କ'ଣ ବାହାରିଥିଲା କି ଗୋଟେ ଆମର HIV ବା ଏଡ୍ସ ରୋଗ ବାହାରିଥିଲା। ତାହେଲେ ତମେ କହିବ ଏଇଟା କାହିଁକି ସବୁ ଜାଗା କ୍ୟାପିଟାଲ ଲେଖିଛ? घर में तो कुछ काला है ना? यस, काला है। क्या काला है कि जो HIV ବା ଏଡ୍ସ, ଏଇଟା ସାଧାରଣତଃ କ'ଣ ତାର ଗୋଟେ ଗୋଟେ ଫୁଲ୍ ଫର୍ମ ଅଛି, ଫୁଲ୍ ଫର୍ମ ଅଛି। ଯଦି ଆମେ କହିବା ହ୍ୟୁମାନ୍ ହେଲା ଇମ୍ୟୁନିଟି ଫେନ୍ସ, ତାପରେ ଭିର ମତଲବ କ'ଣ କି ଭାଇରସ୍। ଏଇଟା ଗୋଟେ ଭାଇରସ୍ ଜନିତ ରୋଗ ନା? ୟେସ୍। ସୋ ଏଇଟା ଗୋଟେ ଭାଇରସ୍ ଜନିତ ରୋଗ। ଯଦି ଆମେ କହିବା human immuno deficiency, human immuno deficiency ହେଲା ଭାଇରସ୍ ଯଦି ଆମେ କହିବା, ତାହେଲେ ଏଇଟା ସାଧାରଣତଃ କ'ଣ HIV କହୁଛେ। ତାପରେ କ'ଣ ଏଡ୍ସର ତୁମର କଥା କଣ, ଏଡ୍ସଟାର ଫୁଲ୍ ଫର୍ମ ତମେ ମୋତେ କହିବ, କମେଣ୍ଟରେ ଲେଖିବ ଏଡ୍ସର ଫୁଲ୍ ଫର୍ମ କ'ଣ। ସମସ୍ତେ ଭିଡ଼ିଓ ଦେଖୁଛ କି ନାହିଁ ଏଇଟା ମୁଁ ଜାଣିବାକୁ ଚାହୁଁଅଛି। ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ ଏଇଟା ସାଧାରଣତଃ ତମ ଉପରେ ଡିପେଣ୍ଡ କରେ ହେଲା। ଆଉ ଏଇଟା ଏତେ ମାନେ କ'ଣ କହିବ, ଏଇଟା ମୋ ଉପରେ ଡିପେଣ୍ଡ କରେ ନାହିଁ। କାରଣ ଯଦି କଣ୍ଟେଣ୍ଟ ଭଲ ଲାଗୁଛି କରିଦେବ, ଯଦି ଭଲ ନ ଲାଗିବାର ଡିସଲାଇକ୍ କରିଦେବାର, ସବସ୍କ୍ରାଇବ୍ ଅନସବସ୍କ୍ରାଇବ୍ କରିଦେବାର। ଏବେ କାହିଁକି ନ ଦେଖିବାର ତମେ? ସୋ ଦେଖ, ଯୁକ୍ତରାଷ୍ଟ୍ର ଆମେରିକା ସାଧାରଣତଃ କ'ଣ ହେଲା ସେକେଣ୍ଡ ବାହାରିଲା। ସେକେଣ୍ଡରେ ଆମେ ଯଦି କହିବା ଯୁକ୍ତରାଷ୍ଟ୍ର ଆମେରିକାରେ ବାହାରିଲା, କେବେ ବାହାରିଲା ଭାଇ? ନାହିଁ, 1970 ମସିହାରେ ଫାଷ୍ଟ ଆମର କ'ଣ ଡେମୋକ୍ରେଟିକ୍ ହେଲା ରିପବ୍ଲିକ୍ ଅଫ୍ କଙ୍ଗୋ, ଏଇଟା କ'ଣ ରିପବ୍ଲିକ୍, ଏଇଟା ମୁଁ ଟିକେ ଇଏ କରିଦେଇଛି ହେଲା, ଅଫ୍ କଙ୍ଗୋରେ ସାଧାରଣତଃ ପ୍ରଥମେ ବାହାରିଥିଲା। ତାପରେ ଯୁକ୍ତରାଷ୍ଟ୍ର ଆମେରିକାରେ ସେକେଣ୍ଡ ବାହାରିଥିଲା। 1990 ମସିହାରୁ 95 ମସିହାରେ ହାଏଷ୍ଟ ସିନ୍ ଦେଖାଯାଇଥିଲେ, ମତଲବ କି ହାଏଷ୍ଟ କେସ୍ ଦେଖାଯାଇଥିଲେ। ଏଇ ଯେଉଁ HIV ରୋଗ କେଉଁ ସମୟରେ ଅଧିକା ବ୍ୟାପି ଯାଇଥିଲା ଯଦି ଆମେ କହିବା, ତାହେଲେ ଏଇଟା କେବେ? 1990ରୁ 95 ମସିହାରେ ବହୁତ ଜୋରେ ବ୍ୟାପି ଯାଇଥିଲା। କିଏ? HIV ବା ଏଡ୍ସ ରୋଗ। ସାଧାରଣତଃ ଏଇଟା କ'ଣ ହାଇ ସିନ୍ କେବେ ଦେଖାଯାଇଥିଲା? 1990ରୁ 95। ତାପରେ ଆସ୍ତେ ଆସ୍ତେ କ'ଣ କରିଥିଲା? କମିଥିଲା। ତାପରେ ବର୍ତ୍ତମାନ ଯଦି କହିବା ଟୋଟାଲ ୱାର୍ଲଡରେ ହେଲା, ଟୋଟାଲ ୱାର୍ଲଡରେ କେତେ? 3.8 କୋଟି ଲୋକ ସାଧାରଣତଃ କ'ଣ କି ଆମର HIVରେ ଆକ୍ରାନ୍ତ ଅଛନ୍ତି ଏବେ। କେବେ? ଏବେ କେବେ ଅଛନ୍ତି? ଏବେ ଅଛନ୍ତି ବା। କେତେ ଲୋକ ଅଛନ୍ତି? 3.8 କୋଟି ଲୋକ ଏବେ ଅଛନ୍ତି। ବର୍ତ୍ତମାନ ଯଦି ଆମେ ଟୋଟାଲ ୱାର୍ଲଡ କଥା କହିବା, ୱାର୍ଲଡରେ ସାଧାରଣତଃ କ'ଣ 3.8 କୋଟି। ଯଦି ଆମ ଖାଲି ଇଣ୍ଡିଆ କଥା କହିବା, ଖାଲି ଇଣ୍ଡିଆ କଥା କହିବା, ତାହେଲେ 23 ଲକ୍ଷ ଲୋକ ଏବେ ଆମର କ'ଣ ଏଡ୍ସ ରୋଗରେ ଆକ୍ରାନ୍ତ ଅଛନ୍ତି। ତାହେଲେ ଏଇଟା ଥିଲା ଦୁଇଟା ରୋଗ। ତାପରେ ନେକ୍ସଟ ଆମେ ଯିବା ଆଉ ଗୋଟେ ରୋଗ। ଓକେ, ଦେଖ, ଏବେ ଆମେ ଦେଖିବା କ'ଣ? ଏବେ ଆମେ ଦେଖିବା ତଳ ଦେଖାଯାଉଛି? ଓକେ, ଜଷ୍ଟ ଟିକେ, ହଁ, I think ଦେଖାଯାଉଛି। ଆମେ ଏବେ ଦେଖିବା ଇନଫ୍ଲୁଏଞ୍ଜା ବା ଯାହାକୁ ଆମେ କହୁଛେ N1H1 ହେଲା, sorry, H1N1, printing just mistake. Okay, H1N1, ଯେଉଁଠି କ'ଣ କି 5 କୋଟିରୁ ଅଧିକ ଲୋକ ଏଥିରେ ମରିଛନ୍ତି। କେଉଁଥିରେ? H1N1ରେ। କେତେ ଲୋକ ମରିଛନ୍ତି କି? 5 କୋଟିରୁ ଅଧିକା ଲୋକ ମରିଛନ୍ତି। ତାହେଲେ ତୁମେ କହିବ H1N1 କ'ଣ? ସାଧାରଣତଃ H1N1 ଇନଫ୍ଲୁଏଞ୍ଜାର ଗୋଟେ ଯଦି ଆମେ କହିବା ଗୋଟେ ନେମିଂ ହେଲା। ଆମେ ଯଦି କହିବା କି ହାଇଡ୍ରୋକ୍ଲୋରିକ୍ ଏସିଡ୍କୁ ଆମେ ଯଦି ପାଣି ମିଶାଇ ଦେଉଛେ, ତାହେଲେ ସେ ସବଳ ହେଇଯାଉଛି, ଦୁର୍ବଳ ବି ହେଇଯାଉଛି। କେମିତି ଦୁର୍ବଳ ହେଇଯାଉଛି?
ଯଦି ଆମେ ତାକୁ ପାଣି ମିଶାଇଦେବା, ସେ ଦୁର୍ବଳ ହେଇଯିବ। ଯଦି ଆମେ ତାକୁ ମାନେ କ'ଣ ପାଣି ଯଦି ନ ମିଶାଇଥିବ, ତାହେଲେ ସେ ସବଳ ଥିବ। ସୋ ଦେଖ, ସବଳ ଦୁର୍ବଳ ଏଠି ଦୁଇଟା କଥା ଆସିଲା। ସେମିତି ଏଇ ଯେଉଁ ଇନଫ୍ଲୁଏଞ୍ଜାର ସବୁ ବ୍ରାଞ୍ଚ ହେଉଛି H1N1, ଏଇଟା ହେଉଛି ତାର ବ୍ରାଞ୍ଚ। ଏଇ ଅନୁସାରେ ତାର କ'ଣ ଦେଖାନ୍ତି, H1, H ଆଉ ଏନ୍ର ଅନୁପାତରେ କ'ଣ ବହୁତ ଗୁଡ଼ିଏ ଭାଇରସ୍ ଦେଖାଯାଆନ୍ତି। ଯେମିତି ଆମେ ତାକୁ କେଉଁ କେଉଁ ନେମ୍ରେ ଜାଣିଛେ? ତାକୁ ଆମେ ସ୍ୱାଇନ୍ ଫ୍ଲୁରେ ଜାଣିଛେ, ଯେଉଁଟାକି ଏବେ ତୁମେ ଜାଣିଥିବ କି କୁକୁଡ଼ା ହେଇକାରେ ବହୁତ ବ୍ୟାପୁଛି, କି ସ୍ୱାଇନ୍ ଫ୍ଲୁ ବହୁତ ଏଇ 2020 ମସିହାରେ ବହୁତ ବ୍ୟାପିଥିଲା, 21-22ରେ। ସେଇଥିପାଇଁ ଆଇଁଷ ଏକା ଖାଉନଥିଲେ, ଚିକେନ୍ ଛାଡ଼ି ଦେଇଥିଲେ। ତାପରେ କ'ଣ ଆଇସିଆନ୍ ଫ୍ଲୁ ଗୋଟେ ଅଛି, ତାପରେ ସ୍ପାକିସ୍ ଫ୍ଲୁ, ସରି, ସ୍ପାନିଶ ଫ୍ଲୁ ଆଇଛି, ତାପରେ ଫ୍ଲୁ ପାଣ୍ଡେମିକ୍ ହେଲା। ଏଇ ଚାରିଟାକୁ ଆସିଛି। ଏଥିରୁ ଯଦି ଆମେ ଅଧିକା କେଉଁଠାରେ ଆସୁଛି? ଏସିଆନ୍ ଆଇନ୍ସ କ'ଣ ଏସିଆନ୍ ଫ୍ଲୁ ଆଉ କ'ଣ ସ୍ପାନିଶ ଫ୍ଲୁ। ଏସିଆନ୍ ଫ୍ଲୁ ଆଉ ସ୍ପାନିଶ ଫ୍ଲୁରୁ ସାଧାରଣତଃ 40 କୋଟିରୁ ଅଧିକା ଲୋକ ମରୁଛନ୍ତି ରେ। ତାହେଲେ ତମେ ଏଠି ଗୋଟେ ପିଲା ବହୁତ ଯେଉଁମାନେ ଚାଲାକି ଟିକେ ମୁଣ୍ଡ ଖଟାଇଥିବେ, ସେମାନେ କହିବେ କି ସାର୍, ଏଇଠି ଏନଜାଇମ୍ କ'ଣ ଆମର H1N1 କ'ଣ ଏନ୍ କ'ଣ ସରି ଇନଫ୍ଲୁଏଞ୍ଜାରେ କ'ଣ ସାଧାରଣତଃ କି 5 କୋଟି ଲୋକ ମଲେ, କିନ୍ତୁ ଏଇ ଦୁଇଟାକ ତ ଇନଫ୍ଲୁଏଞ୍ଜାର ବ୍ରାଞ୍ଚ ନା, ସେଠି 40 କୋଟି ଲୋକ କେମିତି ମଲେ? ସାଧାରଣତଃ ଏଇଟାର ଗୋଟେ ଲଜିକ୍ ଅଛି। କ'ଣ ଲଜିକ୍ ଅଛି? ଏ 5 କୋଟିର ସାଧାରଣତଃ ଆଭରେଜ ନିଆହେଇଛି। କାହାକୁ? ବ୍ରାଞ୍ଚକୁ ନେଇକି। BRANCH। କ'ଣ କହିଲି ତମେ ବୁଝିପାରିଲନି? ଆଗକୁ ଗଲା ଆସି ବହୁତ ଭଲ ଭାବରେ ଜାଣିବ ହେଲା। ତମେ ଏତେ +2 ଏକା ପଢ଼ିବ ନା, ବହୁତ ଆଗକୁ ତମେ ଆ ବିଷୟରେ ଆହୁରି ଭଲରେ ଜାଣିପାରିବ ଜୁଲୋଜିରେ। କିନ୍ତୁ ଏବେ ତମେ ଏତିକି ଜାଣିଥା କି ଯେଉଁ ଏସିଆନ୍ ଫ୍ଲୁ ଆଉ ଯେଉଁ ସ୍ପାନିଶ ଫ୍ଲୁ, ସାଧାରଣତଃ ଏଇଟା ଗୋଟେ ଗୋଟେ ବ୍ରାଞ୍ଚ। ଏ H1N1 ତାର ଗୋଟେ ଅନୁପାତ। ସୋ H1N1ରୁ 5 କୋଟିରୁ ଅଧିକା ଲୋକ କ'ଣ ମରିଛନ୍ତି ହେଲା। 5 କୋଟି ଲୋକ କେଉଁଥିରୁ ମରିଛନ୍ତି କି H1N1ରୁ, not କି କ'ଣ କି ଇନଫ୍ଲୁଏଞ୍ଜାରୁ। ଇନଫ୍ଲୁଏଞ୍ଜାର ଗୋଟେ ବ୍ରାଞ୍ଚରୁ ମରିଛନ୍ତି। କିନ୍ତୁ ତମେ ଯଦି ଟୋଟାଲ ଏଇ ଦୁଇଟା କହିବ, ତାହେଲେ 40 କୋଟି ଲୋକ ମରିଛନ୍ତି। ହେଲେ ତମେ କହିବ ଏଇଟା କେତେ ଲୋକ ମରିଛନ୍ତି, କେମିତି ଆମେ ଜାଣିବା? ଏଇଟା ସାଧାରଣତଃ ଆଭରେଜ ଚାରିଟାକରୁ କରିକି ଫାଇଭ୍ କରାହେଇଛି। ଏଇ ଦୁଇଟାକରୁ ଅଧିକା ମରା ହେଇଛି, ତାକୁ ଆଭରେଜ ମାନେ ଏଇଟା ଫାଇଭ୍ ଫାଇଭ୍ ହେଇଥିବ, average 50, near equal to 50 ହେଇପାରିବ। ସୋ ନେକ୍ସଟ ଯିବା। ମୁଣ୍ଡରେ ବସିଲାନି ଏଇଟା, ଟେନସନ୍ ନିଅନି। ଖାଲି ଏତିକି ଜାଣ କି H1N1 5 କୋଟି ମରିଛନ୍ତି, ଏଇ ଦୁଇଟାକରୁ କ'ଣ 40 କୋଟି ମରିଛନ୍ତି ମୃତ। ଓକେ, ଦେଖ ସେକେଣ୍ଡ କଥା। ସେକେଣ୍ଡ କଥା ଏଇଠି ହେଉଛି, ରୋଗର କାରଣ ହେଉଛି କ'ଣ କି H3N2 H2N2, ଏଇଟା N2 ହେବ। ଓକେ, ଦେଖ, H2N2 ଏ ରୋଗର କାରଣ ହେଉଛି ଏଇ ଦୁଇଟାକରେ। କ'ଣ କହିବ? ଏ ରୋଗର କାରଣ ଏମିତିଆ କିଛି ଅଛି କି? ହଁ ଅଛି। କାରଣ ଏଇଟା ସବୁ H1N1ର ବ୍ରାଞ୍ଚ ଗୁଡ଼ା। ଏଇଟା ତୁମେ ଆଗକୁ ଗଲା ଆସିକି ବହୁତ ଭଲ ଭାବରେ ଜାଣିବ, ଯେଉଁଟାକି ଏବେ ତୁମେ ଟେନସନ୍ ନିଅନି ହେଲା। ତୁମ ବିଷୟରେ ଏଥିରେ ଡିଟେଲ୍ସ ନାହିଁ, ତୁମର ଯେଉଁଟା କୋଭିଡ଼-19 ବିଷୟରେ ଅଧିକା ଅଛି। ଏଇଟା ଏତେ ବି ମାନେ ଇମ୍ପୋର୍ଟାଣ୍ଟ ତୁମେ ଯଦି କହିପାରିବେ, ଚାରିଟାକ ବ୍ରାଞ୍ଚ ଇଏ ଆଉ ଏଇଟା ସାଧାରଣତଃ କାରଣ, ଏଇ ଦୁଇଟାକୁ ମନେ ରଖିଥା, ଖାଲି କ'ଣ ଘୋଷି ଦେଇଥା। ଆଗକୁ ଗଲା ଆସି ବହୁତ ଭାବରେ ଜାଣିବ। ଏଇଟା ଯଦି ମୁଁ ଗୋଟାଏ କଥା ବୁଝେଇବି, ଗୋଟେ କ୍ଲାସ୍ ପଳେଇବ, ଯେଉଁଟାକି ଏବେ ଆମର ନାହିଁ। ତାପରେ ବୀଜାଣୁ ହଇଜା। ଯଦି ଆମେ କହିବା, ହଇଜା ଗୋଟେ ରୋଗ ଯେଉଁଟାରେ କ'ଣ ସାଧାରଣତଃ 8 ଲକ୍ଷରୁ ଅଧିକା ଲୋକ ମରିଛନ୍ତି। ତିନିଟା ମାନେ ମୃତ, ଦୁଇଟା ମାନେ ବଢ଼ିବା ହେଲା। ମନେ ଅଛି କି ଉତ୍ପତ୍ତି ଯଦି ଆମେ କହିବା ଇଣ୍ଡିଆରେ, ଏଇଟା ଗୋଟେ କୋଶ୍ଚିନ୍ ବନେ। କ'ଣ କୋଶ୍ଚିନ୍ ବନିବ କି ବୀଜାଣୁ ହଇଜା କେଉଁଠାରେ ଉତ୍ପତ୍ତି ଲାଭ କରିଥିଲା, କୋଉଠି ଉତ୍ପତ୍ତି ଲାଭ କରିଥିଲା? ଆରେ ମତେ ଅନଉଛ ଏଠି କ'ଣ ରେ, କୋଉଠି ଉତ୍ପତ୍ତି ଲାଭ କରିଥିଲା? ଇଣ୍ଡିଆରେ ଉତ୍ପତ୍ତି ଲାଭ କରିଥିଲା। ବ୍ୟାପକତା ସାଧାରଣତଃ କୋଉଠି? ମଧ୍ୟପ୍ରାଚ୍ୟ ଏବଂ ଯୁକ୍ତରାଷ୍ଟ୍ର ଆମେରିକା, ତାପରେ ଏଇଟା ପୂର୍ବ ୟୁରୋପ, ତାପରେ ଏଥିରେ ଆଉ ରୁଷିଆ ଏକ୍ସେଟ୍ରା ବହୁତ ଗୁଡ଼ିଏ ଦେଶରେ ଏଗୁଡ଼ାକ ସାଧାରଣତଃ ହେଇଥିଲା। ସାଧାରଣତଃ ଏଇଟା କାହିଁକି ହେଉଥିଲା? ଏଇଟା ହେବାର କାରଣ ହେଉଛି ସ୍ୱଚ୍ଛତା ହେଲା, ସେଇଟା ଏତେ ବି ଅଭାବ ଥିଲା, ସୋ ସେଥିପାଇଁ ଏଗୁଡ଼ା ହେଉଥିଲା। ଆଉ ଏଇଟା ଏବେ ଆସ୍ତେ ଆସ୍ତେ କମିଗଲାଣି। କମିଗଲା କାରଣ କ'ଣ କି ସ୍ୱଚ୍ଛତା ଆଉ ଯେଉଁ କ'ଣ ଆମେ କହିବା କି ସର୍ବେକ୍ଷଣ ଆଉ ଉନ୍ନତି ଚିକିତ୍ସା ହେଲା, ଚିକିତ୍ସା ହେଇକି ଆମର ଉନ୍ନତି ହେଇଗଲାଣି। ତାପରେ ସ୍ୱଚ୍ଛତା, ସବୁ ଲୋକ ପରିଷ୍କାର ପରିଚ୍ଛନ୍ନ ହେଇଗଲେଣି, ସେଥିପାଇଁ ରୋଗ ଆସ୍ତେ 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 କମିଗଲାଣି। ତାପରେ ଆଉ ଗୋଟେ କଥା, ଏ ଯେଉଁ ଏଡ୍ସଟା ଗୋଟେ କେଉଁ ରୋଗ? ଏଇଟା ଗୋଟେ ଭାଇରାଲ ଇନଫେକ୍ସନ୍। ଭାଇରାଲ ମତଲବ ଭାଇରସ୍, ଭାଇରସର ଓଡ଼ିଆ କ'ଣ? ଭୂତାଣୁ ଜନିତ ଗୋଟେ ରୋଗ ଭାଇରସ୍ HIV। ତାହେଲେ ଆମର କହିବ କୋଭିଡ଼-19ଟା କେଉଁ ରୋଗ? ଓକେ, କମେଣ୍ଟ ଦେବା ଦରକାର ନାହିଁ, କହିଦିଅ କେଉଁ ରୋଗ। ଏଇଟା ବି ଗୋଟେ ଭାଇରାଲ ଇନଫେକ୍ସନ୍। ତୁମର ଯେଉଁ ଥଣ୍ଡା ଜ୍ୱର ହେଉଛି, ଏଇଟା ବି ଗୋଟେ ଭାଇରାଲ ଇନଫେକ୍ସନ୍। ଓକେ, ଏବେ ଠିକ୍ ହେଇଗଲା ନା? ଦେଖ, ଏଇଟା ଉପରକୁ ଯାଇଥିଲା, ଉପରଟା ଟିକେ କାଗଜ ଲାଗିଯାଇଛି। ଓକେ, ଦେଖ, ଏବେ ଆମେ ଦେଖିବା କ'ଣ ବୀଜାଣୁ ଜନିତ ଆମେ ହଇଜା। ହଇଜାଟା ଆମେ ଦେଖିଥିଲେ କି ମଧ୍ୟପ୍ରାଚ୍ୟ, ଯୁକ୍ତରାଷ୍ଟ୍ର ଆମେରିକା, ତାପରେ ପୂର୍ବ ୟୁରୋପ, ତାପରେ କ'ଣ ରୁଷିଆ, ଏମିତି କ'ଣ ବହୁତ ଜାଗାରେ ସେ କ'ଣ ହେଇଛି, ବ୍ୟାପି ଯାଇଛି। ସେକେଣ୍ଡ ଏବେ ଆମେ ଦେଖିବା ବୀଜାଣୁ ସରିଲା ପରେ ବୀଜାଣୁ ଆଉ ଗୋଟେ ଅଛି ପ୍ଲେଗ୍ ରୋଗ। ତୁମେ ପ୍ଲେଗ୍ ରୋଗ ପୂର୍ବରୁ ଜାଣିଥିବ, ଏଇଟା ଅଷ୍ଟମ କ୍ଲାସରେ ଏକ୍ଜାମରେ ପଡ଼ୁଥିଲା। ମାନେ ଦେଖ, ଇଏ କ'ଣ କରୁଛି କି ଆମର ଯେଉଁ BSE board କ'ଣ କରିଛି, ଯେଉଁ ବୁକ୍ ଉଠେଇଛି ନା, କିଛି କଥା ନାହିଁ, ତାର ହେଡ଼ଲାଇନ୍ଟା ଲେଖିନି। NCERTରେ ଦେଖିବ ତମେ ହେଡ଼ଲାଇନ୍ ଯେମିତି ଦିଏନି, ଇଏ ଭାଇ ହେଡ଼ଲାଇନ୍ ଦେଇନି। ଗୋଟେ ରୋଗ ଲେଖିଛି ମାନେ ହେଡ଼ଲାଇନ୍ ତ ଆଟଲିଷ୍ଟ ଦେବା କଥା ନା, ବୁଝିବାକୁ ଗୋଟେ ପିଲାଟେ।
ଦେଖ, ବୀଜାଣୁ ଆମେ କହିବା ଯଦି ପ୍ଲେଗ୍ର ସାଧାରଣତଃ ଆମର କ'ଣ କି କାରକ ହେଉଛି କ'ଣ? ୟେର୍ସିନିଆ ପେଷ୍ଟିସ୍। ୟେର୍ସିନିଆ ପେଷ୍ଟିସ୍ ସାଧାରଣତଃ କ'ଣ? ୟେର୍ସିନିଆ ପେଷ୍ଟିସ୍ ହେଉଛି ଗୋଟେ କାରକ। କାହାର? ପ୍ଲେଗ୍ ରୋଗର କାରକ ହେଉଛି ୟେର୍ସିନିଆ ପେଷ୍ଟିସ୍। ଏଇଥିପାଇଁ କ'ଣ ପ୍ଲେଗ୍ ରୋଗ ହେଉଛି। ତାହେଲେ ତୁମେ କହିବ, ପ୍ଲେଗ୍ ଖାଲି ମୂଷା ପାଖରେ ହେଉଛି କି? ହଁ, ହେଉଛି। ଖାଲି ମୂଷା ପାଖରେ ହେଉଛି, ଏଇଟା ଭୁଲ ଭାଇ, ମଣିଷ ପାଖରେ ବି ହେଉଛି। କେମିତି ହେଉଛି ଦେଖ, ଗୋଟେ ଭଲ କଥା ଦେଖ। ବ୍ୟାପିବାର କାରକ ହେଉଛି କ'ଣ? ବ୍ୟାପିବାର କାରକ, ହବାର କାରକ ଗୋଟେ, ବ୍ୟାପିବାର କାରକ ଗୋଟେ। ଦେଖ, ଫାର୍ଷ୍ଟ କଥା ଯଦି ମୁଁ କହୁଛି କି ଆମେ ଲୁଣ କେମିତି ଖାଉଛେ, ଟାଟା ଲୁଣ କେମିତି ହେଉଛି? ଟାଟା ଲୁଣ ହବାର କାରକ କିଏ? ତାର କମ୍ପାନୀ, ସେଥିପାଇଁ ଲୁଣ ହେଉଛି। ବା ଆମେ ତ କହିବା ସାଧାରଣତଃ ଲୁଣ ହବାର କାରକ କିଏ? ସମୁଦ୍ର। କିନ୍ତୁ ଆମକୁ ଦେବାର କାରକ କିଏ? ଟାଟା। ଆମେ ସମୁଦ୍ରରୁ ଡାଇରେକ୍ଟ ଖାଇଦେଉଛେ କି ନା? ଆମକୁ କିଏ ବ୍ୟାପିବାରେ ବା ଆମର ଚାରିଆଡ଼େ ଦେଉଛି କି? ଟାଟା ଦେଉଛି। ଆମେ ଟାଟା ପାଖରୁ ଖାଉଛେ ନା। ବହୁତ ଲୁଣ ଅଛି, କିନ୍ତୁ ମୁଁ ଟାଟା କଥା କହିଦେଲି। ଆଉ ଦେଖ, ତାପରେ ବ୍ୟାପିବାର କାରକ କ'ଣ କି ରକ୍ତ ଶୋଷା ମାଛି, ଯେଉଁଟା ଆମେ ଫ୍ଲୁ, ଯେଉଁଟା ଫ୍ଲୁ କରିକି ଭାଇ ଯିବ ହାରି, ସିଧା ଢୋକିନା ମାଛି କାମୁଡ଼ି ଦେଇକି ଆସିବାରି। ଦେଖ, ଏଇଟା ହେଉଛି ମୂଷା, ଭାବିଦିଅ କିଛି ସମୟ ପାଇଁ। ସୋ ମୂଷାର କ'ଣ ପ୍ଲେଗ୍ ରୋଗ ହେଇଛି? ପ୍ଲେଗ୍ ରୋଗ ମୂଷା ପାଖରେ କିଏ କରିଛି? ୟର୍ସିନିଆ ପେଷ୍ଟିସ୍। ୟର୍ସିନିଆ ପେଷ୍ଟିସ୍ ଏଠି କ'ଣ ତାକୁ ଇଏ କରିଛି। ଏଇଟା କି ମାଉସ୍, OUSE, mouse. ସାଧାରଣତଃ କ'ଣ ମଣିଷ ପାଖରେ କେମିତି ହେବ? ମାଛିଟା ସାଧାରଣତଃ ମାଉସ୍କୁ ଆସିକି କାମୁଡ଼ିବ, କାମୁଡ଼ିକି ଆସିକି ଭାଇ ରକ୍ତ ଶୋଷିଦେବ ନା। ଭାଇ, ମାଛି ଗୁଡ଼ା ରକ୍ତ ଶୋଷିଲେଣି କି? ହଁ, ଏଇଟା ଗୋଟେ ନୂଆ କଥା ଶୁଣିଦେଇଥା। ଏଠି ତମେ ମଶା କଥା ଜାଣିଥିଲ, ମାଛି ହେଲା ଭାଇ ତାଠୁ ରକ୍ତ ଶୋଷିକି ଆଣିକି ତମ ଦେହରେ ଛାଡ଼ିଦେବ। ଇଏ ହୁଏ ନା ପାନି ପାନି ହୋ ଗଇ। ସୋ ଦେଖ, ଏଇ ସାଧାରଣତଃ ତାପରେ ଏମିତି ଇଏ କରିଦେବ, ତାହେଲେ ମଣିଷ କ'ଣ ହେଇଯିବ? ପ୍ଲେଗ୍ ରୋଗ ହେଇଯିବ। ସାଧାରଣତଃ ଚତୁର୍ଦ୍ଦଶ ଶତାବ୍ଦୀରେ ହାଏଷ୍ଟ ଯଦି ଆମେ କହିବା କେସ୍ ବାହାରିଥିଲା କେବେ? ଚତୁର୍ଦ୍ଦଶ ଶତାବ୍ଦୀରେ। ଏକ୍ଜାମରେ କୋଶ୍ଚିନ୍ ଆସିବ କି ବୀଜାଣୁ ପ୍ଲେଗ୍ ରୋଗ କେଉଁ ସମୟରେ ଅଧିକା ସିନ୍ ଦେଖାଯାଇଥିଲା ବା ବହୁତ କେସ୍ କେବେ ଆସିଥିଲା? କେବେ ଆସିଥିଲା? ଚତୁର୍ଦ୍ଦଶ ଶତାବ୍ଦୀରେ। ତାପରେ ସୋ କିଛି ଜଣ ପୂର୍ବ କମେଣ୍ଟରେ ଦେଇଥିଲେ କି ସାର୍, ଆପଣ ଅଧିକା ସୋ ସୋ କରୁଛନ୍ତି। ମୁଁ କହିଲି ଭଲ ଲାଗୁନି କି? କହିଲା ହଁ, ଭଲ ଲାଗୁଛି। ମୁଁ କହିଲି ରେଡ଼ି, ଇଏ ତ होता है ନା ବାତ। ତାହେଲେ ଦେଖ, 7.5ରୁ କ'ଣ ଆମେ ଯଦି କହିବା 20 କୋଟି, 20 କୋଟି, କୋଟି ହେଇଯାଇଛି, କୋଟି ଲୋକ ଆଜି ପର୍ଯ୍ୟନ୍ତ ମରିଲେଣି। ଏଇ ଯେଉଁ ପ୍ଲେଗ୍ ରୋଗର ମୃତ୍ୟୁକୁ ଆମେ ଜଳ କ'ଣ କଳା ମୃତ୍ୟୁ ବୋଲି କହୁଛେ, ଆକୁ ଆମେ କଳା ମୃତ୍ୟୁ ବୋଲି କହୁଛେ। ତାହେଲେ ଏଇଠି ଏକ୍ଜାମରେ କୋଶ୍ଚିନ୍ ଆସିପାରେ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ, ମନେ ରଖିଥା କି କଳା ମୃତ୍ୟୁ ଆମେ କାହାକୁ କହୁଛେ, ବ୍ଲାକ୍ ଡେଥ୍ କାହାକୁ କହୁଛେ। ଏଇଟା ସାଧାରଣତଃ ଦୁଇଟା ମେଥଡ଼ ଆସିପାରେ। ଗୋଟେ ମେଥଡ଼ ହେଉଛି ତୁମର ଏକ ମାର୍କିଆ, କଳା ମୃତ୍ୟୁ କେଉଁ ରୋଗକୁ ଆମେ କହୁଛେ? ବୀଜାଣୁ ବା ପ୍ଲେଗ୍ ରୋଗକୁ ଆମେ କହୁଛେ। ତାହେଲେ କଳା ମୃତ୍ୟୁ ବିଷୟରେ ଲେଖ, ସେଗୁଡ଼ା ଆସିଲା 5 ମାର୍କିଆ କୋଶ୍ଚିନ୍ ବା 3 ମାର୍କିଆ କୋଶ୍ଚିନ୍। ଏଇଟା 5 ମାର୍କିଆ କୋଶ୍ଚିନ୍ଟା ଆସିପାରେ, ହେଲା, ଏତିକି ଅଛି ମାନେ 5 ମାର୍କିଆ ଆସିପାରେ। ତ ଗୋଟେ ଏକ ମାର୍କିଆ, ଗୋଟେ 5 ମାର୍କିଆ ହେଲା। ତାହେଲେ ଆଜି ପାଇଁ ଏତିକି ଥାଉ, ତାପରେ ଆମେ ଯିବା ନେକ୍ସଟ କୋଭିଡ଼-19। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବ। ମୁଁ ଏମିତି କରେନି କି ଭାବୁଛି କି ଭିଡ଼ିଓ ଅଧିକାଂଶ ଦେଖୁନାହାନ୍ତି ପିଲା, ସୋ ଏଥିପାଇଁ କହିବାକୁ ବାଧ୍ୟ ହେଉଛି। ଆମର କେତେ ହାଇଷ୍ଟ ଦେଇଛି? 25ଟା ଲାଇକ୍, 25ଟା ଲାଇକ୍, ଅଧିକା ଦେଇନି, 25ଟା ଲାଇକ୍ ଦେଇଛି। ସବସ୍କ୍ରାଇବ୍ ନ କର, ଲାଇକ୍ କଲେ କ'ଣ ହେଉଛି କହିବ? ମୁଁ ନା ହାଇ ଯଦି 25ଟା ଲାଇକ୍ରୁ ଗଲାରେ 50-70 ଖଣ୍ଡେ ଭ୍ୟୁଜ୍ ଆସିବାରେ, ତାହେଲେ ମୁଁ ସିଓର ଆଉ ନେକ୍ସଟ କ'ଣ ପାର୍ଟଟା ଆଣିବି। ମୁଁ ଭିଡ଼ିଓ କରିଦେଇଥିବି, କିନ୍ତୁ ଅପଲୋଡ଼ କରିଦେଇଥିବି, କିନ୍ତୁ ପବ୍ଲିକ୍ କରିନଥିବି। Because ଦେଖ, ତୁମେ ଭିଡ଼ିଓ କରୁଛି, କେହି ଦେଖୁନ, ରାଗ ଲାଗୁଛି, ଏଇଟା ବାଧୁଛି, କାନ୍ଦିବି। ଓକେ, ଛାଡ଼, ଛାଡ଼ିଦିଅ, ସବୁ ସାଇଡ଼୍ କରିଦିଅ। ଲାଇକ୍ ଏକା କିଛି ମୋର ଦରକାର ନାହିଁ। କାରଣ ମାଷ୍ଟର କଥାବାର୍ତ୍ତା ଠିକ୍ ନାହିଁ। ମୋତେ ଏବେ କହିଲା କି ଲାଇକ୍ କରିବ, ପୁଣି କହିବି ଦରକାର ନାହିଁ। ଲାଇକ୍ଟା ଆକ୍ଚୁଆଲି କ'ଣ କି ମୋତେ ଭଲ ମାନେ ପିଲା କିଏ ଦେଖୁଛନ୍ତି କି ନାହିଁ ଏଇଟା ମୁଁ ଜାଣିପାରୁନି। କାରଣ କମେଣ୍ଟ କରିବା ପୂର୍ବ ଭିଡ଼ିଓରେ କହିଲେ କିଏ କଲ, ସେଇଟା ଦୁଃଖ ଲାଗିଲା। ପୁଣି ନେଇ କମେଣ୍ଟ କୋଉମାନେ କରୁଛନ୍ତି କହ, +2 ପିଲା, thank you sir, ଭଲ ହେଇଛି। ଆରେ ଭାଇ, ମୁଁ ଗୋଟେ କୋଶ୍ଚିନ୍ଟା ପଚାରିଛି, ଭିଡ଼ିଓ ଦେଖ ଜାଣିବ, ଆଉ ତମେ କାହିଁ କମେଣ୍ଟ କରିବାକୁ କରୁଛ? ଓକେ, ଦେଖ, ଆଜି ପାଇଁ ଏତିକି, ନେକ୍ସଟ ଆମେ ଦେଖା ହେବା। Thank you. ଆଉ କିଛି ମୋଟିଭେସନାଲ୍ କଥା ମନେ ପଡ଼ୁନି। ଇଏ होता है ମୋଟିଭେସନାଲ୍ କି ଆକ୍ଚୁଆଲି ମଣିଷ କ'ଣ ହୁଏ ଜାଣିଛି, ମୁଁ ଯଦି ପାଠ ପଢ଼ିବିନି, ଏକ୍ଜାମ୍ ଦେଇପାରିବିନି, ଫେଲ୍ ହେବି, ତା ବଦଳରେ ବି ମୋବାଇଲଟାକୁ ଆଡ଼େଇକି ବସି ପଡ଼େ। ମନ ହେଉଥିବ ପାଠ ପଢ଼ିବାକୁ, ନାଇଁ ମୁଁ କ'ଣ ପଢ଼ିବି, ଆଉ 5 ମିନିଟ୍ ଯାଉ, 10 ମିନିଟ୍ ଯାଉ, କାଲି ପଢ଼ିବି, କାଲି ପଢ଼ିବି। ତାପରେ ଭାଇ ବି ଆସିବାରେ ମୁଁ ମୋଟିଭେସନାଲ୍ ଦେଖିବାକୁ ଆସିବାରେ ୟୁଟ୍ୟୁବଟା ଆଡ଼େଇଦେବେ, ମୋଟିଭେସନାଲ୍ ଭିଡ଼ିଓ। ଜୀବନରେ ଯଦି ସକ୍ସେସ୍ ହେବାକୁ ଚାହୁଁଛ, ପାଠ ପଢ଼, କର୍ମ କର। ଓ ହୋଇନା ବାତ ଗଲେ ଧାଡ଼ୁ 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 ପଢ଼ିଦେବି। ଆକ୍ଚୁଆଲି ମଣିଷ ଯେଉଁ କାମଟା କରିବାକୁ ଚାହେଁ ସେଇଟା କରିପାରେ, ଏଇଟା ରିଅଲ୍ କଥା। ଆଉ ମଣିଷ ଯେଉଁଟା କରୁଥାଏ ତାକୁ ଏଇଟା ଭଲ ଲାଗେ, ଏଇଟା ରିଅଲ୍ କଥା, ଏଇଟା ଗୋଟେ ରିଅଲ୍ ଫ୍ୟାକ୍ଟ। 90% କେସ୍ରେ ସାଇକୋଲୋଜିକାଲି ଏଇଟା ହୁଏ କି ମଣିଷ ଯାହା କରିବାକୁ ଥାଏ ତାକୁ ସେଇଟା ଭଲ ଲାଗେ। ଯେମିତି ଆମେ ମୋବାଇଲ ଚିପୁଛେ, ଆମକୁ ମୋବାଇଲ ଚିପିବାକୁ ଭଲ ଲାଗୁଛି। ତୁମେ ଏବେ ପଢ଼ୁଛ, ତୁମକୁ ପଢ଼ିବାକୁ ଭଲ ଲାଗୁଥିବ। ଏଇଟା କମେଣ୍ଟ କରିବ କେସ୍ଟା ହୁଏ କି ନାହିଁ। ଯେତେବେଳେ ତୁମେ ପଢ଼ୁଛ, ତୁମେ ଭାବ କି ନାଇଁ, ମୁଁ ଆଉ ମୋବାଇଲ ଏକା ଚିପିବିନି, ପଢ଼ିବି, ଏଇଟା ତୁମକୁ କେସ୍ଟା ଭଲ ଲାଗେ। ସୋ ତୁମେ ଯେତେବେଳେ ମୋବାଇଲ ଚିପୁଛ, ମୋବାଇଲ ଚିପିବାକୁ ଭଲ ଲାଗେ। ସୋ ଏଇଟା ହେଉଛି ତ ଫ୍ୟାକ୍ଟ। ଆଜି ପାଇଁ ଏତିକି, ଆଉ ଅଧିକା ଗପିଦେବିନି, ଟାଇମ୍ ବି ବହୁତ ଗଲାଣି। ଆରେ ଅଧଘଣ୍ଟା ବେଶୀ ବି ନେଲି ମୁଁ, ଅଧିକା ନେଲି, ଅଧଘଣ୍ଟା ତୁମର ନେଲି ଟାଇମ୍। ଅଧଘଣ୍ଟାରେ ତୁମେ ଏତେ ନଲେଜ୍ ପାଇଲ, ଯଦି ଇଚ୍ଛା ନାହିଁ କ'ଣ ଆଉ କହିବି, କିଛି ନାହିଁ। ଆଜି ପାଇଁ ଏତିକି। Thank you, ଜୟ ଜଗନ୍ନାଥ, ପ୍ରଣାମ।